ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଲଣ୍ଡନରେ ମନାଇଛନ୍ତି ପୋଙ୍ଗଲ। ଋଷି ସୁନକଙ୍କ କାର୍ଯ୍ୟାଳୟରେ କର୍ମଚାରୀଙ୍କର ଲଣ୍ଡନରେ ପୋଙ୍ଗଲ ମନାଉଥିବାର ଏକ ଭିଡିଓ ଇନଷ୍ଟାଗ୍ରାମରେ ଭାଇରାଲ ହୋଇଥିବା ଦେଖିବାକୁ ମିଳୁଛି। 15 ଜାନୁଆରୀରେ ପୋଙ୍ଗଲ ଉତ୍ସବ ପାଳନ କରାଯାଇଥିଲା। ଭିଡିଓରେ ଦେଖିବାକୁ ମିଳୁଛି, ବ୍ରିଟେନର ସରକାରୀ ଅଧିକାରୀ କଦଳୀ ପତ୍ରରେ ପାରମ୍ପରିକ ଭୋଜନ ଖାଉଛନ୍ତି। ତେବେ 26 ସେକେଣ୍ଡର ଏହି ଭିଡିଓଟି ଋଷି ସୁନକଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ ପୋଙ୍ଗଲ ଅବସରରେ କଦଳୀ ପତ୍ରରେ ପରସା ଯାଇଥିବା ଖାଦ୍ୟର ମଜା ଉଠାଉଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ବ୍ରିଟେନର ଭିଜୁଆଲ ଏବଂ ବ୍ରିଟେନର କାର୍ଯ୍ୟାଳୟରେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ କଦଳୀ ପତ୍ରରେ ଖାଉଛନ୍ତି। ହୁଏତ ଏଭଳି ଦୃଶ୍ୟ ପୂର୍ବରୁ କେବେ ଦେଖିବାକୁ ମିଳିନଥିବ ଏବଂ ଏ ଦୃଶ୍ୟ ଏକ ସ୍ୱତନ୍ତ୍ର ଦୃଶ୍ୟ ହୋଇ ସମସ୍ତଙ୍କର ମନେ ରହିବ। କଦଳୀ ପତ୍ରରେ ବ୍ରିଟେନର ସରକାରୀ ଅଧିକାରୀମାନେ ପୋଙ୍ଗଲକୁ ନେଇ ଯେଉଁ ଖାଦ୍ୟ ପରସା ଯାଇଛି, ସେ ଖାଦ୍ୟର ମଜା ଉଠାଉଛନ୍ତି ଏବଂ ଯିଏ ପରସୁଛନ୍ତି ସେ ବ୍ୟକ୍ତି ଜଣକ ଧୋତି ପିନ୍ଧି, ବିଶେଷ ଭାବରେ ଧୋତି ପିନ୍ଧି ଖାଦ୍ୟ ପରସୁଥିବା ଦେଖିବାକୁ ମିଳୁଛି ଏବଂ ଏ ଦୃଶ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବେଶ ଭାଇରାଲ ମଧ୍ୟ ହୋଇଛି। ଏବେ ଆପଣ ଦେଖୁଛନ୍ତି, ଉପସ୍ଥିତ ଥିବା ସମସ୍ତ ସରକାରୀ ଅଧିକାରୀ ବ୍ରିଟେନରେ କେମିତି ଡାଇନିଂରେ ବସି କଦଳୀପତ୍ରରେ ଖାଉଛନ୍ତି। ପୋଙ୍ଗଲ ଅବସରରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଏବଂ ପୁରାପୁରି ଯେଉଁ ଖାଦ୍ୟ ରହିଛି, ସେ ସମସ୍ତ ଖାଦ୍ୟର ମଜା ଉଠାଉଛନ୍ତି। ଯେଉଁ ବ୍ୟକ୍ତି ଜଣକ ପରସୁଛନ୍ତି ଖାଦ୍ୟ, ସେ ଧୋତି ପିନ୍ଧିଛନ୍ତି ଏବଂ ଖାଦ୍ୟ ପରସୁଛନ୍ତି। ଉପସ୍ଥିତ ଥିବା ସମସ୍ତ ଅଧିକାରୀ ଖୁବ୍ ସୁନ୍ଦର ଭାବରେ ଖାଉଛନ୍ତି ଏବଂ ଇଏ ଏକ ନିଆରା ଦୃଶ୍ୟ ହୋଇ ସାମ୍ନାକୁ ଆସିଛି ପୋଙ୍ଗଲ ଅବସରରେ। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଲଣ୍ଡନରେ ମନାଇଛନ୍ତି ପୋଙ୍ଗଲ। ଋଷି ସୁନକଙ୍କ କାର୍ଯ୍ୟାଳୟରେ କର୍ମଚାରୀଙ୍କର ଲଣ୍ଡନରେ ପୋଙ୍ଗଲ ମନାଉଥିବାର ଏକ ଭିଡିଓ ଇନଷ୍ଟାଗ୍ରାମରେ ଭାଇରାଲ ହୋଇଥିବା ଦେଖିବାକୁ ମିଳୁଛି। 15 ଜାନୁଆରୀରେ ପୋଙ୍ଗଲ ଉତ୍ସବ ପାଳନ କରାଯାଇଥିଲା। ଭିଡିଓରେ ଦେଖିବାକୁ ମିଳୁଛି, ବ୍ରିଟେନର ସରକାରୀ ଅଧିକାରୀ କଦଳୀ ପତ୍ରରେ ପାରମ୍ପରିକ ଭୋଜନ ଖାଉଛନ୍ତି। ତେବେ 26 ସେକେଣ୍ଡର ଏହି ଭିଡିଓଟି ଋଷି ସୁନକଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ ପୋଙ୍ଗଲ ଅବସରରେ କଦଳୀ ପତ୍ରରେ ପରସା ଯାଇଥିବା ଖାଦ୍ୟର ମଜା ଉଠାଉଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ବ୍ରିଟେନର ଭିଜୁଆଲ ଏବଂ ବ୍ରିଟେନର କାର୍ଯ୍ୟାଳୟରେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ କଦଳୀ ପତ୍ରରେ ଖାଉଛନ୍ତି। ହୁଏତ ଏଭଳି ଦୃଶ୍ୟ ପୂର୍ବରୁ କେବେ ଦେଖିବାକୁ ମିଳିନଥିବ ଏବଂ ଏ ଦୃଶ୍ୟ ଏକ ସ୍ୱତନ୍ତ୍ର ଦୃଶ୍ୟ ହୋଇ ସମସ୍ତଙ୍କର ମନେ ରହିବ। କଦଳୀ ପତ୍ରରେ ବ୍ରିଟେନର ସରକାରୀ ଅଧିକାରୀମାନେ ପୋଙ୍ଗଲକୁ ନେଇ ଯେଉଁ ଖାଦ୍ୟ ପରସା ଯାଇଛି, ସେ ଖାଦ୍ୟର ମଜା ଉଠାଉଛନ୍ତି ଏବଂ ଯିଏ ପରସୁଛନ୍ତି ସେ ବ୍ୟକ୍ତି ଜଣକ ଧୋତି ପିନ୍ଧି, ବିଶେଷ ଭାବରେ ଧୋତି ପିନ୍ଧି ଖାଦ୍ୟ ପରସୁଥିବା ଦେଖିବାକୁ ମିଳୁଛି ଏବଂ ଏ ଦୃଶ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବେଶ ଭାଇରାଲ ମଧ୍ୟ ହୋଇଛି। ଏବେ ଆପଣ ଦେଖୁଛନ୍ତି, ଉପସ୍ଥିତ ଥିବା ସମସ୍ତ ସରକାରୀ ଅଧିକାରୀ ବ୍ରିଟେନରେ କେମିତି ଡାଇନିଂରେ ବସି କଦଳୀ ପତ୍ରରେ ଖାଉଛନ୍ତି। ପୋଙ୍ଗଲ ଅବସରରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଏବଂ ପୁରାପୁରି ଯେଉଁ ଖାଦ୍ୟ ରହିଛି, ସେ ସମସ୍ତ ଖାଦ୍ୟର ମଜା ଉଠାଉଛନ୍ତି। ଯେଉଁ ବ୍ୟକ୍ତି ଜଣକ ପରସୁଛନ୍ତି ଖାଦ୍ୟ, ସେ ଧୋତି ପିନ୍ଧିଛନ୍ତି ଏବଂ ଖାଦ୍ୟ ପରସୁଛନ୍ତି। ଉପସ୍ଥିତ ଥିବା ସମସ୍ତ ଅଧିକାରୀ ଖୁବ୍ ସୁନ୍ଦର ଭାବରେ ଖାଉଛନ୍ତି ଏବଂ ଇଏ ଏକ ନିଆରା ଦୃଶ୍ୟ ହୋଇ ସାମ୍ନାକୁ ଆସିଛି ପୋଙ୍ଗଲ ଅବସରରେ।